ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ହେଇଗଲାଣି 1:30 ହେଇଗଲାଣି। ହଁ, ଆଉ ଭାବୁଥିବେ କ'ଣ ବାପ ଘରେ ଏତେ ସାରା ମେକଅପ୍। ନାହିଁ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବନି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବନି। ସେଇଟା କ୍ଲିକ୍ କଲେ ହିଁ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ, ଯାହାଫଳରେ କି ମୋ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଏନ୍ଜୟ ବି କରିବେ। ଆଉ ସାଙ୍ଗମାନେ, ଆଉ କ'ଣ କହିବି, ବାହାରିକି ବସିଛି ଗୋଟେ ଜାଗାକୁ ଯିବା ପାଇଁ। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ରହିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଟୋଟାଲ୍ ଭିଡ଼ିଓ ବୁଝିପାରିବେନି, ଜାଣି ବି ପାରିବେନି। ରୁହନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖିବେ, ବାପ ଘରୁ କୁଆଡ଼େ ଗଲି ହେଲା। ଆଉ ତ ଚାଲନ୍ତୁ, ମୋ ପୁଅ, ମୋ ଭଉଣୀ ସେମାନେ ଆଗରେ ପଳେଇଲେଣି, ମୁଁ ବସିଛି। ଆଉ ଏମିତି ହେଉଛି କଥା, ବାହାରି ବୁରିକି ବସିଛି। ଆଉ ବାପ ଘରକୁ ଆସିଲେ ନା ମୋ ବୋଉ ସବୁବେଳେ କହିବ, ତୁ ଘରୁ ଯୁଆଡ଼େ ଯିବୁ ଟିକେ ଲଗେଇ ଦେଇଯା, ଏମିତିରେ ମୋ ଦେହଟା ଭଲ ନାହିଁ। କହିଲେ ଏଇଟା ଗୋଟେ କ'ଣ ଦେଇଛନ୍ତି ଲଗେଇ ଯିବା ପାଇଁ। ତ ଚାଲ। ଆଉ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଟୋଟାଲ୍ ସ୍କିପ୍ କରିବେନି। ଆଉ ଏମିତି ହେଉଛି କଥା। ଦେହ ଟିକେ ଆଜି ଭଲ ଲାଗୁଛି, ଟିକେ କ'ଣ ଚଳିବ। ତାପରେ ଆପଣମାନେ ଦେଖିବେ, ନିଜେ ନିଜେ କ୍ୟାମେରାରେ ଦେଖୁଥିବେ, ଯଦି ମୁହଁଟା କେମିତି ଗୋଟେ ଦେଖାଯାଉଥିବ ଡଲ୍ ଡଲ୍, ଆପଣମାନେ ମୋ ଦେହଟା ପୁରା ଖରାପ ହେଇଯାଇଛି। ଯଦି ଟିକେ ଏମିତି ମେକଅପ୍ ହେଇଯିବେ ନା, ମୁଁ ପୁରା ଫିଟ୍ ଅଛି। ଦେହ ଭିତରୁ ମୋର ପୁରା ୱିକ୍, କିନ୍ତୁ ଭାବୁଛି ହଁ ବଢ଼ିଆ ଅଛି। ଏ ହେଉଛି ନିଜ ମନ ଉପରେ ଡିପେଣ୍ଡ କରେ, ଆପଣଙ୍କ ମନ କେତେ ଦୂର ସପୋର୍ଟ କରୁଛି ୱିକ୍ ପାଇଁ, କେତେ ଦୂର ସପୋର୍ଟ କରୁଛି ପୁରା ମାନେ ଫିଟ୍ ପାଇଁ, ତ ସେଟା ଆପଣ ମନ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଟୋଟାଲ୍ ବି ସ୍କିପ୍ କରିବେନି ଆଉ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି। ଆମର ବ୍ୟାଚ୍ ଫିଷ୍ଟ ହେଉଥିଲା, ତଣ୍ଟି ଟିକେ ବସିଯାଇଛି, ତ ପ୍ଲିଜ୍ ଇଗ୍ନୋର କରିବେ। ବ୍ୟାଚ୍ ଫିଷ୍ଟ ହେଉଥିଲା ସ୍କୁଲ ପିଲାମାନଙ୍କ ସାଙ୍ଗରେ, ତ ଫାଇନାଲି ଆସି ସେଇଠି ପହଞ୍ଚିଗଲି। ତ ସାଙ୍ଗମାନେ, ଏଠି ଯିଏ ଯିଏ ସବୁ ଥିଲେ ତାଙ୍କ ସହିତ ଆଗେ ଭିଡ଼ିଓ କରିଦେଉଛି। ଏ ସାଙ୍ଗ ମୋର ଆଗରୁ ଆସି ବସିଥିଲା, ତା ସାଙ୍ଗରେ ଭିଡ଼ିଓ କରିଦେଲି। ତାପରେ ଏଠି ମୋ ପୁଅ ଆଉ ଗୋଟେ ସାଙ୍ଗ, ସେମାନେ ସବୁ ଆସିକି ଫାଷ୍ଟରୁ ଥିଲେ। ମୁଁ ଗଲାବେଳଠୁ ଟିକେ ଟିକେ ଭିଡ଼ିଓ କରିଲି, କାରଣ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା। ଏଠି ସାଙ୍ଗମାନେ, ଏଇଟା ଚିଲି ନାଇଁ ସରି ପକୋଡ଼ା, ମାନେ ଚିଲି ସରି ଚିକେନ୍ ପକୋଡ଼ା ହେଉଥିଲା। ଏଇଟା ଚିଲି କୋବି ପାଇଁ ଚିଲି ଛଣା ହେଇକି ଥୁଆ ହେଇଛି, ମାନେ କୋବିଟା ଛଣା ହେଇକି ଥୁଆ ହେଇଛି। ଏଠି ସାଙ୍ଗମାନେ ପକୋଡ଼ାଟା ଛଣା ହେଉଛି, ଚିକେନ୍ ପକୋଡ଼ା। ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ସାଧା, ଯେଉଁମାନେ ଏ ବର୍ଷ ବହୁତ କମ୍ ପିଲା ହେଇଥିଲେ ସାଙ୍ଗମାନେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଠି ଗୋଟେ ସାଙ୍ଗ ମୋର କହୁଛି ୟୁଟ୍ୟୁବ୍ ପାଇଁ ସବସ୍କ୍ରାଇବ୍ କର, ଆଉ ସେ କହିଯାଉଛି କ'ଣ ମୋର ଆଉ ମନେ ପଡ଼ୁନି। ଆଣିକି ଦେଖା ଯାହା ଯାହା ହେଇଛି ମାନେ ରୋଷେଇ ହେଇ କହୁଛି ଏଟାକୁ ଦେଖାଅ ସେଟାକୁ ଦେଖାଅ। ଆଉ ସେ କହୁଛି ଯେହେତୁ ମ୍ୟୁଜିକ୍ ବାଜୁଥିଲା, ଆଉ ଗୋଟେ ସାଙ୍ଗ ମୋର ଆସୁଛି, ମ୍ୟୁଜିକ୍ ବାଜୁଥିଲା ତ ସେଥିପାଇଁ ମୁଁ ଦେଇପାରିଲିନି ଭଏସ୍, ମାନେ ଇଏ ଭଏସ୍ ଓଭର୍ ଦେଇଦେଉଛି, ନହେଲେ ଡାଇରେକ୍ଟ ଏଡ଼ିଟିଂ କରିଦେଇଥାନ୍ତି। ସେଇଠି ବସିଛନ୍ତି, ମୋତେ କହି ଚାଲିଛି ସେ ସାଙ୍ଗ ମୋର କହି ଚାଲିଛି ଏଠି କ୍ୟାମେରା ପକା ସେଠି କ୍ୟାମେରା ପକା, ଭିଡ଼ିଓ ଦେଖ, ସବସ୍କ୍ରାଇବ୍ କର। ମୁଁ କହିଲି ହଉ, ମ୍ୟୁଜିକ୍ ବନ୍ଦ ହେଇଗଲେ ତୁ ଭଲସେ କହିବୁ। ଆଉ
ଆମ ବ୍ୟାଚ୍ ଫିଷ୍ଟରେ ବର୍ତ୍ତମାନ ଚିକେନ ଯୋଉ ପକୋଡ଼ା ସରିଲାଣି, ବର୍ତ୍ତମାନ ଆରମ୍ଭ ହଉଛି। ଆଉ ବର୍ତ୍ତମାନ ଚିଲି କୋବିଟା ପ୍ରୋସେସିଂରେ ଅଛି। ଯଦି ଖାଇବା ଜଲ୍ଦି ଆସ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର।
ତୁ ଆମ ଚ୍ୟାନେଲକୁ ତୁ ମୋ ଫୋନରେ ସେଲଫି ନାହିଁ। ସାଇଜ ହେଇକି ବସ ସବୁ, ହସ, ସ୍ମାଇଲ ଦିଅ। ହଁ, ସ୍ମାଇଲ ଦିଅ। ବଢିଆ ଫଟୋ ଉଠିଛି।
ବୁଲେଇକି ଖାଲି ଗୋଟେ ବେଳେ ଯାଉନି। ଆମର ୟୁଟ୍ୟୁବର ଚ୍ୟାନେଲ ଆଡମିନ୍।
ଆରେ ମୁଁ ବା ଏଟା ଗୀତ ବାଜୁଛି,
ଅଧିକାରୁ ଅଧିକା ସେୟାର କର, ଅଧିକାରୁ ଅଧିକା ସେୟାର କର ଆଉ ସବସ୍କ୍ରାଇବ କର।
ଦେଖିବ ଭିଡ଼ିଓରେ ମୁଁ ମୋର ଭଏସ ଗୀତ ବାଜୁଛି।
ତୋ ଭଏସଟା ପୁରା କୋକିଳ କଣ୍ଠି, ବୁଝିଲୁ? ତାହେଲେ ଆମେ ମାନେ ବକର ବକର ଦେଖାଯାଉଛି।
ହେଲେ ମୁଁ କହିବିନି, ମୋ ସାଙ୍ଗମାନେ କହୁଛନ୍ତି ଆପଣମାନଙ୍କୁ ସବସ୍କ୍ରାଇବ କରିବା ପାଇଁ, ଦେଖିବା ପାଇଁ।
ଆମର ସେ ଚୁଇ ରେଜଲ୍ଟ ଗୋଟେ ଦେଖ, ବର୍ତ୍ତମାନ ଅଲଗା ହେଇକି ସବୁଠୁ ଦୁଷ୍ଟ ପିଲା।
ମୋ ଧନ ତ ସୁନାଟା।
ସୁନା ପିଲାଟା ଆମର। ଆର ବର୍ଷ ବାହାଘର ହବ।
ସାଙ୍ଗମାନେ ଦେଖନ୍ତୁ, ଇଏ ମୋରଠୁ ଭଲ ସାଙ୍ଗ। ଦେଖ, ସେ ଭାବୁଛି ମୁଁ ଫଟୋ ଉଠୁଛି, କହୁଛି ମୋର ଏତେ କାହିଁ ଫଟୋ ଉଠୁଛି ବେ, ସେତିକି ବନ୍ଦ କର। ସେ ଜାଣିନି ମୁଁ ଭିଡ଼ିଓ କରୁଛି, ତାର କ'ଣ ଗାଳି ଦେଇଯାଉଛି। ଉଠିକି ଆଇଲାଣି ମୋ ପାଖକୁ ବାଡ଼େଇବ ବୋଲି। ଆଉ ବସିକି କହୁଛି କ'ଣ କେତେ ଫଟୋ।
କାହିଁକି କେତେ ଖରା ହଉଛି ଏଇ ଘର ଭିତରେ ଚାଲୁ ମସ୍ତ।
ଘର ଭିତରେ ଆହୁରି କଦର୍ଯ୍ୟ ହେଇଥିବ।
ଦୁର୍ଗା ବାପା, ମା ଦୁର୍ଗା ଆସିଛନ୍ତି ରେ।
ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଏଠି ବସିଛୁ ଆଉ ଫଟୋ ଉଠାଉଛନ୍ତି କି ସାଙ୍ଗମାନେ ଭିଡ଼ିଓ କରୁଛନ୍ତି। ମୁଁ ତ ପ୍ରାୟ ଜଣଙ୍କୁ କହିଥିଲି ମୋର ଭିଡ଼ିଓ କରିଦେବା ପାଇଁ, ତ କିଏ ତା ଭିତରୁ ଭିଡ଼ିଓ କରୁଛନ୍ତି, କିଏ ତା ଭିତରୁ ଫଟୋ ଉଠାଉଛନ୍ତି, ଆମେ ହାତ ହଲେଇ ଦେଉଛୁ, ସରିଲା। ଆଗକୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ସମସ୍ତେ ଗ୍ରୁପ୍ ହେଇ ବସିଛନ୍ତି। ମୁଁ ବସିଛି, ହଁ ମୁଁ ବସିଛି। ଏଇଟା ଗୋଟେ ସାଙ୍ଗଟେ କରିଦେଉଛି। ଏଇ ନା ନା ସାଙ୍ଗ କରୁନି, ମୋରି ଭଉଣୀ କରୁଛି। ଆମେ ଯାହା ଯେତିକି ଜଣ ବସିଥିଲୁ କ୍ଲାସ୍ରେ 60-70 ପିଲା ଥିଲେ ସେତେବେଳେ, କିନ୍ତୁ ଆସିଥିଲେ 10-30 ଜଣ। ପ୍ରାୟ ଆସିନଥିଲେ, ଦୂରରେ କିଏ ଅଛନ୍ତି, ବାହାରେ କିଏ ଅଛନ୍ତି, ଏମିତି ପ୍ରୋବ୍ଲେମ୍ ଆସିନଥିଲେ। ଏଠି ସାଙ୍ଗମାନେ ତାପରେ ଫାଇନାଲ୍ ମୁଁ ମୋର ନିଜେ କ୍ୟାମେରା ପକେଇଲି, ମୋ ମନ ବୁଝିଲାନି। ମ୍ୟୁଜିକ୍ ଏତେ ଜୋରେ ବାଜୁଥିଲା, ଟିକେ ବନ୍ଦ କରିବାକୁ କହିଲେ ବି ସେ ପୁଅ ପିଲା ବନ୍ଦ କଲେନି, କହିଲେ ବାଜୁ ବାଜୁ, ତୁ ଭଏସ୍ ଦେଇଦେବୁ। ଏଠି ମୋର ଗୋଟେ ସାଙ୍ଗଟେ ଲେଗ୍ ପିସ୍ ଖାଉଛି। ସାଙ୍ଗ ନୁହେଁ, ସେ ମୋ ପିଇସିର ଯାଆର ପୁଅ, ମାନେ ପିଇସି ପୁଅ ଭାଇ ହେବ ସିଏ, କିନ୍ତୁ ଆମ ସାଙ୍ଗରେ ପଢ଼ୁଥିଲା। ଆଉ ଜଣେ ବି ଡିଫେନ୍ସରେ ଅଛି, ସିଏ ବି ଆସିନି, ଆଉ ଆର ବର୍ଷ ଆସିବ କହୁଥିଲା। ଏଠି ସବୁ ଲେଗ୍ ପିସ୍ ଆଣିକି ଖାଉଛନ୍ତି, ମୁଁ ଏଠି ଭିଡ଼ିଓ କରୁଥିଲି ତାଙ୍କର।
ଷ୍ଟାର୍ଟରରେ ତାହେଲେ ଚିକେନ ପକୋଡା। ଆବେ ମଲ୍ଲି ପାଇଁ। ମୁଁ ହେଟା ଖାଇବିନି।
ଇଏ ଗୋଟେ ସାଙ୍ଗ ମୋର ଆସି ପଛରେ ପହଞ୍ଚିଲା ତା ଫ୍ୟାମିଲିକି ନେଇକି, ତା ୱାଇଫ୍ ଆଉ ତା ପୁଅକୁ ନେଇକି। ତା ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ସାଙ୍ଗମାନେ ଏଇଠି ସେ ହାଇ କରୁଛି। ଯେଉଁ ପ୍ୟାରୋଟ୍ ଗ୍ରୀନ୍ କଲର୍ର ଯିଏ ବାନିଆନ୍ ପିନ୍ଧିନି, ସିଏ ପୁରା ମୋ ୟୁଟ୍ୟୁବ୍ ପାଇଁ ପୁରା ଓରିଡ୍। ଶୁଣିକି ସବୁ କଥା ସେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତା ୟୁଟ୍ୟୁବକୁ ହାଇ କୁହ, ସବୁ କୁହ। କିନ୍ତୁ ମ୍ୟୁଜିକ୍ ଯେହେତୁ ବାଜିଥିଲା, ସମସ୍ତେ କେହି କେହି କହିପାରିଲେନି, ସେ ହାଇ ଖାଲି ବାରମ୍ବାର କରୁ। ଏବେ ଯିଏ ହାଇ କରୁଥିଲେ, ଯେଉଁ ସାଙ୍ଗ ପଛରେ ଆସିଲେ, ଏଇ ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ। ମୁଁ ତା ସହିତ ଟିକେ ଭିଡ଼ିଓ କରିଦେଲି। ତ ଚାଲନ୍ତୁ, ଇଏ ଆଉ ଗୋଟେ ସାଙ୍ଗ ଏଇ କଟକରୁ ଆସିଛି, ଆଉ ସେଇ ବର୍ଷ ଫାଷ୍ଟ ଜଏନ୍ କଲା ଆମ ସାଙ୍ଗରେ, କିନ୍ତୁ ଆମେ 3 ବର୍ଷ ହେଲାଣି କରିଲୁଣି, ସେ ଆସିନଥିଲା, ଏଇ ବର୍ଷ ଫାଷ୍ଟ ଆସିଛି। ତା ପଛପଟେ ତ ଯିଏ ସବୁ ବର୍ଷ ଆସେ। ଇଏ ବି ସେମିତି ନଖରାରୁ ଆସିଛି, ସିଏ ବି ଏ ବର୍ଷ ଫାଷ୍ଟ। ଆଉ ମୁଁ ଯେହେତୁ ନାଇନ୍ଥ ଏଇଟ୍ କ୍ଲାସ୍ରେ ଆସି ଗାଁରେ ପଢ଼ିଲି ନା, ମୁଁ ପ୍ରାୟ ସାଙ୍ଗମାନଙ୍କୁ ଜାଣିପାରୁନି। ଯେଉଁମାନଙ୍କୁ ଚିହ୍ନି ଦେଉଛି ଚିହ୍ନି ଦେଉଛି, ଯେଉଁମାନଙ୍କୁ ନ ଚିହ୍ନି ପାରୁଛି ଆଉ ମୋର ମନେ ପଡ଼ୁନି। ଏତେ ବର୍ଷ ଡିଷ୍ଟାନ୍ସରେ ଆଉ ଫେସ୍ ଦେଖିକି ବି ଜାଣି ହେଉନି। ସେଇ ସାଙ୍ଗଟା ମୋର ସେଇଠି ବସିଥିଲା, ମୋତେ କହୁଛି ତୁ ମୋ ପାଖକୁ ଆସେ। ତା ନାଁ ହେଲା ମଲ୍ଲି। ୟା ନାଁ ସାଙ୍ଗମାନେ ହେଉଛନ୍ତି ମଲ୍ଲି। ଭାରି ହସୁ କରି 24 ଘଣ୍ଟା ଖାଲି ଫେଁ ଫେଁ ହେଉଥିବ। ସିଏ ଭାବୁଛି ମୁଁ ଫଟୋ ଉଠାଉଛି, ମୋର ଭିଡ଼ିଓ କରିବାର ବ୍ୟସ୍ତ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଏତିକି ଝିଅ ପିଲା, ଆହୁରି ବହୁତ ସାରା ଝିଅ ପିଲା ଏ ବର୍ଷ ଆସିନାହାନ୍ତି। ଦେଖନ୍ତୁ, ଇଏ ଗୋଟେ ସାଙ୍ଗଟେ ମୋର, ଇଏ ନର୍ସ ଅଛନ୍ତି ମ୍ୟାଡ଼ାମ୍, କିନ୍ତୁ ଆସିଲେ ସାଙ୍ଗେ ସାଙ୍ଗେ ପଳେଇଲେ। କଟକରେ ତାଙ୍କର କ'ଣ କାମ ଥିଲା, ଖାଲି ଜଷ୍ଟ ଆସିଲେ। ମୁଁ କହିଲି ଟିକେ ଭିଡ଼ିଓରେ ପଳେଇ ଆସେ। ଆସିଲା, ଭୋଜି ଖାଇନି କିଛି ନାହିଁ, ଏମିତି ଯେତିକି ଦେଖୁଛନ୍ତି ସେତିକି ସେ ପଳେଇଲା। ତାପରେ ସାଙ୍ଗମାନେ ଦେଖନ୍ତୁ, ସେ ପଳେଇବ ବୋଲି ତାକୁ କେହି ବି ଛାଡ଼ୁନାହାନ୍ତି। ସେ କିନ୍ତୁ କହୁଛି ମୋର ଟିକେ କଟକରେ ଡକ୍ଟରଙ୍କ ପାଖରେ କାମ ଥିଲା। ସେ କହିଲା ମୁଁ ଟିକେ ଯିବି, ମୁଁ ଟିକେଟ୍ ଅଲରେଡ଼ି କରିଦେଇଛି, ତ ମୋତେ ଛାଡ଼। ଦେଖ ସେ କହୁଛି ମୋ ଭାଇ ସେଠି ଛିଡ଼ା ହେଇଛି ବୋଲି, ତ ଭିଡ଼ିକି ଧରିଛନ୍ତି। ଆଉ ସିଏ ଇଏ ଥିଲା ଆମର ହେଡ଼୍ ସାର୍ ଯିଏ ଥିଲେ, ତାଙ୍କର ଝିଅ ଥିଲା, ସିଏ ବହୁତ କ୍ଲୋଜ୍ ଆମ ସାଙ୍ଗରେ। ତାକୁ ଟୋଟାଲ୍ କେହି ଛାଡ଼ୁନା, ସବୁ ହାତ ଗୋଡ଼ ଭିଡ଼ିକି କହିଲେ ତୁ ରହ। ସାଙ୍ଗମାନେ ସେଇ ସାଙ୍ଗଟାକୁ ଜମା ଛାଡ଼ୁନାହାନ୍ତି। ସେଇଠି ଯେ ହସ୍ପିଟାଲ ଯିବ, ତାକୁ ଏଠି କେହି ବି ଛାଡ଼ୁନାହାନ୍ତି। ସେ ସେଇଠି ଛିଡ଼ା ହେଇଛି, ତ ତା ସହିତ ଏଠି ଫଟୋ ଭିଡ଼ିଓ ସବୁ ସୁଟ୍ ଚାଲିଛି। ସିଏ ଗୋଟେ ସାଙ୍ଗମାନେ ମଲ୍ଲିଗଲା। ଇଏ ହେଲା ମୋ ସାଙ୍ଗ ଗୋଟେ ଡଲି। ଆଉ କ'ଣ ଗପି ଯାଉଛି, ମୁଁ ତାର ଭିଡ଼ିଓ ବନେଇଦେଲି ଟିକେ। ଆଉ ସମସ୍ତେ ଗ୍ରୁପ୍ ହେଇ ବସିଛନ୍ତି ଫଟୋ ଉଠିବା ପାଇଁ। ଆଉ ତ ମୁଁ ଆଗେ ଭିଡ଼ିଓ ମୋର କରିଦେଲି। ସାଙ୍ଗମାନେ ମୁଁ ଟିକେ କହିଲି ମ୍ୟୁଜିକ୍ ବନ୍ଦ କର, ଏତେ ଭଏସ୍ ଓଭର୍ ଦେବାକୁ ପଡ଼ିବ ବୋଲି ମୁଁ ବି ଜାଣିନଥିଲି, ତ ଦେଇଦେଉଛି। ଆପଣମାନେ ବହୁତ ସାରା ଭଲ ପାଇବା।
ଭୋଜି ଖାଇବା ପାଇଁ ହେଇଠି ବସିବା।
ଅନା ଇଆଡ଼େ ଇଆଡ଼େ ଉପରକୁ ଆସ।
ଏଇଟା କଣ କହିବ? ଦେଖ ଦେଖ, ସେ କହିବ। ଏଇଟା କଣ? ଏଇଟା କଣ?
କାନେ ସୁଇଚଟା ବନ୍ଦ ହେଇଯାଇଛି।
କଣ ଏଇଟା?
ଅଧିକା ମସଲା ହେଇଗଲା। ସେ ଆଉ କହିବନି, କୁହା ହେଇଯାଇଛି। ଏ ମୁହଁଟାକୁ ଉପରକୁ ମୁହଁ ମାଡ଼ି ଖାଇଦେଲା।
ତା ପୁଅ ନାରୀ ଖାଇ ଦଉଛି ରେ।
କଣ କହ ତୁ, କଣ କହ?
ମାନେ ସମସ୍ତେ ଜାଣିଛନ୍ତି ମୁଁ ୟୁଟ୍ୟୁବ୍ କରୁଛି, ସେଥିଲାଗି ଯିଏ ଯାହା ପାଇଲା ଭିଡ଼ିଓ କରିକି ଛାଡ଼ିଦେଲେ। କହିଲେ ଆମେ ସବୁ ଭିଡ଼ିଓ କରିଦେଇଛୁ, ତୁ ନେଇଯିବୁ। ତ ଏଗୁଡ଼ା ସବୁ ବାହାରେ ସବୁ ସାଙ୍ଗମାନେ ବହୁତ ସାରା ତ ହେଲ୍ପ କରିଛନ୍ତି। ସେଇମାନେ ହେଲ୍ପ କଲେ ହିଁ ଭୋଜି ହେଲା, ନହେଲେ ନାହିଁ ତ ଭୋଜି କିଏ ନା ଆମେ କିଏ। ତ ସେ ଯିଏ ଯାହା ପାଇଛି ଭିଡ଼ିଓ କରିଛି। ସାଙ୍ଗମାନେ, ଆମେ ଫାଷ୍ଟ ଖାଇକି ଉଠି ପଡ଼ିଲୁ, ମାନେ ଝିଅ ପିଲାମାନେ। ତାପରେ ଏଠି ପୁଅ ପିଲାମାନେ ବସିଲେ, ତାଙ୍କର ଭିଡ଼ିଓ ମୁଁ ଟିକେ ବନେଇ ଦେଇଛି। ଏଇ ସାଙ୍ଗଟା ମୋର ଖାଇପାରିନଥିଲା, ଡଲି, ତା ଝିଅ ଟିକେ ହଇରାଣ କଲା, ସିଏ ୟାଙ୍କ ସାଙ୍ଗରେ ବସି ପଡ଼ିଛି। ଯାହା ପୁଅ ପିଲା ଲାଷ୍ଟରେ ବସି ପଡ଼ିଲେ, ସେମାନେ ଖାଉଛନ୍ତି। ପପୁ ହେଇ ବସିକି ଖାଉଛି ଆଉ ବହୁତ ସାରା ହେଲ୍ପ କରିଛି ସେଇ। ସାଙ୍ଗମାନେ ଦେଖନ୍ତୁ, ପୁଅ ପିଲାମାନେ ବସିକି ଖାଉଥିଲେ, ମୁଁ ଟିକେ ପଛକୁ ପଳେଇ ଆସିଲି। ପଛପଟେ ଯେହେତୁ ମହାନଦୀଟା, ଟିକେ ଭ୍ୟୁ ଦେଖେଇ ଦେଉଛି। ଆଉ ମହାନଦୀ ସେପଟେ ବାରବାଟୀ ଷ୍ଟାଡ଼ିୟମ୍ ଦେଖାଯାଉନଥିବ, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ଟିକେ ଜୁମ୍ କରୁଛି। ଆମର ମହାନଦୀ କୂଳରେ ହିଁ ହେଉଥିଲା ଭୋଜି। ଆଉ ତ ଚାଲନ୍ତୁ।
ମୋର ସବୁ ବୁଝାବୁଝି କରିଛି। ୟାରି ପାଇଁ ମୁଁ ଭୋଜି ଖାଇବାକୁ ଆସିଲି, ନହେଲେ ଆସିନଥାନ୍ତି। ସବୁ ଦାୟିତ୍ୱ ବୁଝିକି କରିଛି। ପିଲାଟା ଭଲ ପିଲାଟା, ତା ଲାଇଫଟା କେମିତି ଭଲରେ କଟିବ ଆଉ ଆଗକୁ। ହଉ ପିଣ୍ଟୁ, ଥା ପିଣ୍ଟୁ, ଥା ଥା, ବାଇ କରିଦେ।
ବାଏ ବାଏ, କୋନ ଫଟୋ ବାଏ।
ହେଲା, ହଉ ସାଙ୍ଗମାନେ, ଯାଉଛୁ ଘରକୁ। ଏଇ ମଲ୍ଲିକା, ହଁ, ତୋରି ତ ସବୁଥିରେ ଆଇଛି।
ଆମେ ଯାଉଛୁ, ଗାଡି ନେଇକି ଗଲୁ।
ଆଉ ହାଇ କରୁନୁ। ହାଏ। ହଁ, ଏଥର ସବୁ ଶୁଭିବ ଯେ, କାରଣ ଗୀତ ବନ୍ଦ ହେଇଯାଇଛି। ଏଇଟା ଆମ ବାରେଣୀ ପଡିଆ। ଏଇଠି ଆମର ବାରେଣୀ ବୁଡ ହୁଏ, ଜାଣିଥିବେ ଯୋଉମାନେ କଖଡି, କଟକର କଖଡି। ଏଇଠି ହେଲା ବାରେଣୀ ପଡିଆ, ବାରେଣୀ ବୁଡ ହୁଏ। ଏଇଠି ସବୁ ଯାତ୍ରା ପେଣ୍ଡାଲ ହେରିକା ପଡେ। ଏଇଠି ଆମର ଭୋଜି ହଉଥିଲା। ଆଉ ସାଙ୍ଗ, ହଁ, ଆଉ ଆମେ ଯାଉଛୁ, ପୁଣି
ହଁ।
ବାଏ।
ଦେଖା ହବ। ଆମେ ସମସ୍ତେ ପଳଉଛୁ।
ଗଲା ବର୍ଷ, ଗଲା ବର୍ଷ।
ଗଲା ବର୍ଷ ଇଏ ବି ମୋର ଗୋଟେ ଭଲ ସ୍କୁଲ ପିଲା। ହଁ, ଯିବା।
ନେଇଯାଏ ଏଇ ଯୋଉ ଅଜୟ।
ହଁ, ସେ ତାଙ୍କ ସହିତ ବା ଯାଉଛୁ ସାଙ୍ଗମାନେ ଘରକୁ ଗଲା।
ଯା, ବାଏ।
ହଁ, ହଁ, ଯିବା।
ସାଙ୍ଗମାନେ, ଏଇନା ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚିକି ଲୁଗାପଟା ସବୁ ଚେଞ୍ଜ ଚାଞ୍ଜ କରି ପୁଅ ଏଠି ଶୋଇଛି, ମୁଁ ଏଠି ବଦଳୁଛି। ଦେହ ପୁରା ଖରାପ, ଖାଇକି ଆସିଲି ତ ସାଙ୍ଗେ ସାଙ୍ଗେ ପୁରା ପତଳା ପତଳା ପଳେଇଲି ଟୁ, ପେଟ ପୁରା ଗଡ଼ବଡ଼, କାରଣ ଖାଇବା ପିଇବା ଠିକ ନାହିଁ। ସେ ଯୋଉ ମଟନ ଫଟନ ଖିଆଗଲା, ଏତେ ରାସ୍ତାରେ ଧୂଳି ଯେ କୁହନି। ଆମର ଏପଟେ କମ୍ପାନୀ ଦିଦିଟା ସକାଶେ ଏତେ ଧୂଳି ରାସ୍ତାରେ ଆସିବ, ନାକ କାନ ସବୁ ପୁରା ଚୁଣ୍ଟି ହେଇଗଲାଣି। ଆଉ ଆସିକି ସାଙ୍ଗେ ସାଙ୍ଗେ ଲାଟିନ୍ ଗଲି, ଲାଟିନ୍ ଆସିକି ଏଠି ବଦଳୁଛି। ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଆଉ ସେଇଟା ଥିଲା ମୋର ସ୍କୁଲର ବ୍ୟାଚ୍ ଫିଷ୍ଟ, ମାନେ ଆମେ ସ୍କୁଲ ଆୱାର। ମୋର ତ ଛୋଟବେଳୁ ପାଠ 9 8 ଯାଏଁ ପଢିଥିଲି ଭୁବନେଶ୍ୱରରେ, ଗାର୍ଲସ ହାଇସ୍କୁଲ ୟୁନିଟ୍ 4ରେ। ତାପରେ ଆସି ଗାଁରେ ପଢିଥିଲି। ତ ଗାଁରେ ଯେତିକି ଯେତିକି ସାଙ୍ଗ ଥିଲେ, ବହୁତ 60-70 ପିଲା ଥିଲେ କ୍ଲାସରେ, କିନ୍ତୁ ବହୁତ ଝିଅମାନେ ଆସିନାହାନ୍ତି, ବହୁତ ପୁଅମାନେ ବି ଆସିନାହାନ୍ତି। ଯାହା ଯେତିକି ଆସିଥିଲେ ସେତିକିରେ ବ୍ୟାଚ୍ ଫିଷ୍ଟ କରିଦେଲି। କିନ୍ତୁ ମୁଁ ସବୁବେଳେ ପ୍ରେଜେଣ୍ଟ ହୁଏ, କିଏ ଆସୁ ନ ଆସୁ ମୁଁ ସବୁବେଳେ ଆସେ। ଆଉ ତ ମୁଁ ସବୁ ବର୍ଷ ପ୍ରେଜେଣ୍ଟ ହୁଏ। ତ ଯାହା ଯେମିତି ଆରେଞ୍ଜ କରିକି ଏ ବର୍ଷ ବ୍ୟାଚ୍ ଫିଷ୍ଟଟା ଭଲରେ ଭଲରେ ହେଇଗଲା। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ଜମା ସ୍କିପ୍ କରିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ରହୁଛି, ବାଇ ବାଇ, ଲଭ୍ you. ପୁଣି ମୋ ପେଟ ଟାଣିଲାଣି, ପୁଣି ବୋଧେ ଲାଟିନ୍ ଯିବି। ରହୁଛି ସାଙ୍ଗମାନେ, ବାଏ।